ନମସ୍କାର ଦର୍ଶକ ବନ୍ଧୁମାନେ, ଆଜି ଆମେ କଥା ହେବା ରିଅଲ ହ୍ୟାଣ୍ଡଲୁମ୍ ଶାଢ଼ୀ, ଅଥେଣ୍ଟିକ୍ ହ୍ୟାଣ୍ଡଲୁମ୍ ଶାଢ଼ି କିମ୍ବା ଆମେ କହିପାରିବା ପ୍ରାମାଣିକ ହ୍ୟାଣ୍ଡଲୁମ୍ ଶାଢ଼ୀ ବିଷୟରେ। ଯଦି ଆପଣ ବି ଗୋଟେ କପଡ଼ାର ଦୋକାନୀ, ମାନେ ଆପଣ ଗୋଟେ ବେପାରୀ, ଆଉ ଆପଣ ବି ପସନ୍ଦ କରନ୍ତି ହ୍ୟାଣ୍ଡଲୁମ୍ ଶାଢ଼ୀର କଲେକ୍ସନ୍, ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ। ତ ଏବେ ହ୍ୟାଣ୍ଡଲୁମ୍ ଶାଢ଼ୀର ଆମେ କଥା ହଉଛୁ, ଯେହେତୁ ହ୍ୟାଣ୍ଡଲୁମ୍ ଶାଢ଼ୀର ପ୍ରଥମ କଥା ହେଲା ଆମେ ଚିହ୍ନିବା କେମିତି କି ଏଇଟା ହେଉଛି ରିଅଲ ହ୍ୟାଣ୍ଡଲୁମ୍ ଶାଢ଼ୀ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଗୋଟେ ହ୍ୟାଣ୍ଡଲୁମ୍ ଶାଢ଼ୀର ସବୁଠୁ ବଡ଼ ଖାସିୟତ ହେଲା, ଏଇଟା ତ ଗୋଟେ ହ୍ୟାଣ୍ଡୱାର୍କ ଶାଢ଼ୀ, ଯେଉଁଟା ଆପଣ ଦେଖୁଛନ୍ତି ପଛପଟେ ଆପଣମାନଙ୍କୁ ସୂତା ଦେଖାଯାଉଥିବ, ଇଏ ହେଉଛି ରିଅଲ ହ୍ୟାଣ୍ଡୱାର୍କ ଶାଢ଼ୀ। ଏଇଠି ଦେଖିପାରୁଥିବେ, ଆପଣମାନଙ୍କୁ ଜଣାପଡ଼ୁଥିବ ନା ମୁଁ କହିପାରିବିନି କ୍ୟାମେରା, ବଟ୍ ମୋତେ ସାଫ ଦେଖାଯାଉଛି। ଏଇଟା ହେଉଛି ରିଅଲ ହ୍ୟାଣ୍ଡୱାର୍କ ଶାଢ଼ୀ। ଏବେ ହ୍ୟାଣ୍ଡଲୁମ୍ ଶାଢ଼ୀର ପହଚାନ କ'ଣ, ମାନେ ତାକୁ ଚିହ୍ନିବା କିପରି? ତ ଆପଣମାନେ ଦେଖିଥିବେ ବହୁତ ସାରା ଶାଢ଼ୀର ବର୍ଡରରେ, ଆଜ୍ଞା ହଁ, ବର୍ଡର ଲାଇନରେ ଆପଣମାନଙ୍କୁ ଲାଇକ୍ ଛୋଟ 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 ଡଟ୍ ଗୁଡ଼ାକ ଦେଖାଯିବ। ସେଇଟା ଆଜ୍ଞା ହେଉଛି ମସିନାରୀ ଶାଢ଼ୀ। ହ୍ୟାଣ୍ଡଲୁମ୍ ଶାଢ଼ୀ ଯେଉଁଥିରେ ଆପଣମାନଙ୍କୁ ଏକଦମ କ୍ଲିୟର ଫିନିସିଂ ମିଳିବ, ଯାହାର ଲାଇନିଂ ଗୁଡ଼ାକ ଏକଦମ ଷ୍ଟ୍ରେଟ୍ ଲାଇନରେ ଯିବ, ଆଉ ଯେଉଁ ମସିନାରୀ ଥାଏ ସେଇଟା ଯିବ ଆପଣମାନଙ୍କୁ ଭର୍ଟିକାଲ ଲାଇନରେ। ତ ଏବେ ଏଇଟା ହେଉଛି ଡିଫରେନ୍ସ ଆପଣମାନଙ୍କୁ ଜଣାପଡ଼ିଗଲା ହ୍ୟାଣ୍ଡଲୁମ୍, ରିଅଲ ହ୍ୟାଣ୍ଡଲୁମ୍ ଆଉ ମସିନାରୀ ହ୍ୟାଣ୍ଡଲୁମ୍ ମଧ୍ୟରେ। ଏବେ ଆମେ କିଣିବା କେଉଁଠୁ ରିଅଲ ହ୍ୟାଣ୍ଡଲୁମ୍ ଶାଢ଼ୀ? ତ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଏ ଜିନିଷଟା। ଏବେ କେଉଁ ତରିକାରେ କିଣିବା, ମାନେ କେଉଁଠୁ କେଉଁଠୁ କିଣିବା? ତ ଏବେ ଚିହ୍ନା ସରିଲା ପରେ ଭାରତରେ ବହୁତ ସାରା ରାଜ୍ୟ ଅଛି ଯେଉଁଠି ଆପଣମାନଙ୍କୁ ହ୍ୟାଣ୍ଡଲୁମ୍ ଶାଢ଼ୀ ମିଳିଯିବ, ସେ ବି ଥୋପର ଭାବରେ। ଦଉଛି ଆପଣମାନଙ୍କୁ ନା, କଲିକତା ଯାଅ, ବମ୍ବେ ଯାଅ, ଦିଲ୍ଲୀ ଯାଅ, ଚେନ୍ନାଇ ଯାଅ, ତାପରେ ବାଙ୍ଗାଲୋର ଯାଅ, ଏ ସହରମାନଙ୍କରେ ଆପଣମାନଙ୍କୁ ହ୍ୟାଣ୍ଡଲୁମ୍ ଶାଢ଼ୀ ମିଳିଯିବ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଆର ବାପା କିଏ? ମାନେ ଏ ସବୁ ରାଜ୍ୟରୁ ଠୁ ବି ବଡ଼ ମାନେ କାରଖାନା, ବଡ଼ ମାର୍କେଟ କୋଉଠି ଅଛି ଆଜ୍ଞା? ତାର ଉତ୍ତର ହେଲା ସୁରତରେ। ସୁରତ ହେଉଛି ସବୁଠୁ ବଡ଼ ମାର୍କେଟ, ଟେକ୍ସଟାଇଲ ମାର୍କେଟ, ଯୋଉଠି ଏମିତିକା କପଡ଼ା ବନେ। ଆଉ ସବୁଠୁ ବଡ଼ କଥା ହେଲା, ଯଦି ଆପଣ ସୁରତ ଆସୁଛନ୍ତି କପଡ଼ା କିଣିବା ପାଇଁ, ମାନେ ବେପାର ପାଇଁ, ହେଲେ ଆପଣମାନଙ୍କୁ ଜଣା କେମିତି ପଡ଼ିବ ଏତେ ବଡ଼ ସହରରେ ରିଅଲ ବେପାରୀ କିଏ, କିଏ ଆପଣମାନଙ୍କୁ ଶସ୍ତାରେ ଥୋପର ଭାବରେ କପଡ଼ା ଦବ, ହ୍ୟାଣ୍ଡଲୁମ୍ ଶାଢ଼ୀ ଦବ? ତ ତାର ଉତ୍ତର ହେଲା ଆପଣମାନଙ୍କୁ କିଛି କରିବା ନାହିଁ ଆଜ୍ଞା। ଗୋଟେ କମ୍ପାନୀର ନାଁ କହୁଛି, ମନେ ରଖିନିଅନ୍ତୁ, ଅଜମେରା ଫ୍ୟାସନ୍, ଯିଏ ଆପଣମାନଙ୍କୁ ହ୍ୟାଣ୍ଡଲୁମ୍ ଶାଢ଼ୀ ବହୁତ ହି ଶସ୍ତା ଭାବରେ ଦେବ। ଆଙ୍କ ପାଖେ ହ୍ୟାଣ୍ଡଲୁମ୍ ନୁହଁ, ଆହୁରି ବହୁତ ସାରା ଭେରାଇଟି ଅଛି। କଟନରେ ଭେରାଇଟି ଅଛି, ଡେଲି ପିନ୍ଧିବା ଲୁଗାରେ ଭେରାଇଟି ଅଛି, ସିଲ୍କରେ ଭେରାଇଟି ଅଛି, ଗୋଟେ ପରେ ଗୋଟେ ସବୁ ଶାଢ଼ୀର ଫ୍ୟାବ୍ରିକରେ ଭେରାଇଟି ଆଙ୍କ ପାଖରେ ଆପଣଙ୍କୁ ମିଳିଯିବ। ଖାଲି ଶାଢ଼ୀ ନୁହଁ ଆଜ୍ଞା, ଆପଣମାନଙ୍କୁ କୁର୍ତ୍ତି, ଲେହେଙ୍ଗା, ଓମେନ୍ସ ୱେର ସବୁ ଆର୍ଟିକଲ, ସବୁ କଲେକ୍ସନ ଆଙ୍କ ପାଖରେ ମିଳିଯିବ। ଏବେ ଅଜମେରା ଫ୍ୟାସନକୁ ପହଞ୍ଚିବା କେମିତି, ତାଙ୍କ ସାଙ୍ଗେ ଦେଖା ସାକ୍ଷାତ କରିବା କେମିତି? ତ ଅଫଲାଇନ୍ କିଣାକିଣି ପାଇଁ ଧ୍ୟାନ ସେ ଶୁଣିବେ ଆଜ୍ଞା, ଦୁଇଟା ମୁଁ ରାସ୍ତା ବତାଉଛି ଯେଉଁଥିରେ ଆପଣ କିଣାକିଣି କରିପାରିବେ ରିଅଲ ହ୍ୟାଣ୍ଡଲୁମ୍ ଶାଢ଼ୀର। ଗୋଟେ ହେଲା ଅଫଲାଇନ୍, ଗୋଟେ ହେଲା ଅନଲାଇନ୍। ଏବେ ଅଫଲାଇନ୍ ଅଜମେରା ଫ୍ୟାସନକୁ ଯୋଗାଯୋଗ କେମିତି କରିବା? ତ ଆଜ୍ଞା, ଆପଣଙ୍କ ସ୍କ୍ରିନ୍ରେ ଚାଲିଥିବା ନମ୍ବର ଆପଣଙ୍କୁ କଲ୍ କରିବାର ଅଛି। ଆଉ କଲେକ୍ସନ୍ ଆର୍ଟିକଲ ମଗେଇ ସାରିଲା ପରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖାଉଛି। ପରେ ଆପଣଙ୍କୁ ଆସିଯିବା ଅଛି ଅଜମେରା ଫ୍ୟାସନ୍, ସୁରତର ରେଲୱେ ଷ୍ଟେସନରୁ 1 କିଲୋମିଟର ଏରିଆରେ ଅଛି, ସାହାରା ଦରୱାଜା। ପୁରା ଆଡ୍ରେସ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି ଆପଣମାନଙ୍କୁ, ସେଠି ଯାଇକି ଆପଣ ଦେଖିପାରିବେ। ଆଉ କହିବି ଦେଉଛି, ସାହାରା ଦରୱାଜା, ସୁନାନା 101 କରିକି ବିଲ୍ଡିଂ, ଯେଉଁଥିରେ ଗ୍ରାଉଣ୍ଡ ଫ୍ଲୋରରେ ଆପଣମାନଙ୍କୁ ଅଜମେରା ଫ୍ୟାସନ୍ ଦେଖାଯିବ। ଇଏ ହେଲା ଅଫଲାଇନ୍ ପରଚେଜିଂ ପାଇଁ ତାଙ୍କ ଜାଗାର ଆଡ୍ରେସ୍। ଏବେ ଅନଲାଇନ୍ ପରଚେଜିଂ କେମିତି କରିବେ, ମାନେ ଅନଲାଇନ୍ କିଣାକିଣି ଘରେ ବସି କେମିତି ମଗେଇବେ? ତ ସିମ୍ପଲ୍ ଅଛି ଆଜ୍ଞା, ଯେଉଁ ସ୍କ୍ରିନ୍ ନମ୍ବରଟା ଆପଣଙ୍କୁ ଚାଲିଛି, ମାନେ ଏଇ ନମ୍ବରରେ ଆପଣମାନଙ୍କୁ କଲ୍ କରିବାର ଅଛି ଆଉ ଭିଡ଼ିଓ କଲ୍ ମାଧ୍ୟମରେ ଆପଣମାନେ କିଣାକିଣି କରିପାରିବେ। ଏବେ ଆପଣଙ୍କ ସବୁଠୁ ପୁରା ପ୍ରଶ୍ନ ଆସିବ ମନରେ କି ଅନଲାଇନ୍ କିଣାକିଣିରେ ଭାଇ ମୁଁ ତ ଓଡ଼ିଆ, ମୋତେ ତ ହିନ୍ଦୀ ଆସୁନି, ଆମେ କେମିତି କିଣିବୁ? ଏବେ ହିନ୍ଦୀ ଲୋକଙ୍କ କଥାବାର୍ତ୍ତା ମୋତେ ବୁଝା ପଡ଼ୁନି, କେମିତି କ'ଣ ପସିବଲ୍ ହେବ, କେମିତି ସମ୍ଭବ ହେବ? ଆମେ ତ ଭାଇ ଟିକେ କଲିକତା ଯାଉଥିଲୁ, କଲିକତା ଟିକେ ବଙ୍ଗାଳୀ ଆଉ ଓଡ଼ିଆ ଟିକେ ସେମ୍ ସେମ୍ ଲାଗୁଥିଲା, ତ କିଣାକିଣି ହେଇଯାଉଥିଲା। ତାର ଉତ୍ତର ହେଲା ଆଜ୍ଞା, ତାର ସମାଧାନଟା ହେଲା ଅଜମେରା ଫ୍ୟାସନରେ ଆଙ୍କର ଯେଉଁ ସେଲ୍ସ ଏକ୍ଜିକ୍ୟୁଟିଭ୍ ଟିମ୍ ମେମ୍ବର୍ସ ମାନେ ଅଛନ୍ତି, ଯିଏ ଆପଣଙ୍କ ଫୋନ୍ ଉଠାନ୍ତି, ସେମାନଙ୍କ ମଧ୍ୟରେ ଓଡ଼ିଆ ମେମ୍ବର୍ସ ମାନେ ବି ଅଛନ୍ତି, ଯିଏ ଆପଣଙ୍କର ଫୋନ୍ ଉଠେଇବେ। ମାନେ ଆପଣ ଯଦି କହିବେ ଆପଣଙ୍କୁ ହିନ୍ଦୀ ଲାଙ୍ଗୁଏଜରେ ପ୍ରୋବ୍ଲେମ୍ ଅଛି କିମ୍ବା ଅନ୍ୟାନ୍ୟ କୌଣସି ଭାଷାରେ ବି ପ୍ରୋବ୍ଲେମ୍ ଅଛି, ସେ ଭାଷାରେ ଆପଣମାନଙ୍କୁ ସେଲ୍ସ ଏକ୍ଜିକ୍ୟୁଟିଭ୍ ପ୍ରୋଭାଇଡ଼ କରାହେଇଯିବ। ମାନେ ଭାଇ ଭଉଣୀମାନେ ଓଡ଼ିଆରେ ହିଁ କଥା ହେବେ ଆପଣଙ୍କ ସାଙ୍ଗରେ, ଆଉ କିଣାକିଣିରେ ବି ସେମାନେ ହିଁ ଆପଣମାନଙ୍କୁ ସାହାଯ୍ୟ କରିବେ। ଏବେ ସବୁଠୁ ବଡ଼ ପ୍ରଶ୍ନ।
ହିଁ ଆସିଲା କି ଭାଇ, ଏଠି ମିନିମମ୍ କିଣାକିଣି କେତେ ରହିବ? ଯେହେତୁ ଆମେ ହୋଲସେଲରେ ଥୋପରେ କିଣୁଛୁ, ଗୋଟେ କମ୍ପାନୀରେ ଗୋଟେ ଲିମିଟ୍ ଆମାଉଣ୍ଟ ତ ଥାଏ ନା। କ'ଣ ଏଠି ଲକ୍ଷେ ଟଙ୍କା? ନା ଆଜ୍ଞା, 50,000 ଜମା ନୁହଁ। ଏଠି ଆପଣମାନେ 25-30 ହଜାରର କିଣାକିଣି, ମିନିମମ୍ କିଣାକିଣି ଆପଣଙ୍କୁ କରିବାକୁ ପଡ଼ିବ। ତ ସବୁ ଜିନିଷ, ସବୁ ଡିଟେଲ୍ ମୁଁ ଆପଣଙ୍କୁ ଦେଇ ସାରିଲିଣି। ତ କିଛି ନାହିଁ ଆଜ୍ଞା, ଷ୍ଟାର୍ଟ କରିଦିଅନ୍ତୁ, ଥୋପର ଭାବରେ ହ୍ୟାଣ୍ଡଲୁମ୍ ଶାଢ଼ୀ ନେଇକି ଯାଆନ୍ତୁ ଆଉ ବେପାର କରନ୍ତୁ। ତ ଆଶା କରୁଛି ଦର୍ଶକ ବନ୍ଧୁ ମାନେ, ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣ ଜାଣି ସାରିବେଣି କି ଆପଣମାନଙ୍କୁ ରିଅଲ୍ ହ୍ୟାଣ୍ଡଲୁମ୍ ଶାଢ଼ୀ କେଉଁଠି ମିଳିବ। ତ ଜଲ୍ଦି ଜଲ୍ଦି ମୋ ଭିଡ଼ିଓଟାକୁ ଯେତେ ପାରୁଛନ୍ତି ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଏମିତିକା ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।